ଏଠି। ଆମେ ସବୁ ରେଡ଼ି ହଉ ଯିବାକୁ ଘରକୁ। ସବୁ ଲଗାଲଗି କରିବେ ସବୁ। ଘରକୁ ଯାଉ ଯାଉ ଲେଟ୍ ହେଇଛି ଲାଗୁଛି। କେତେଟା ଟାଇମ୍ ହବ କେଜାଣି? ଟାଇମ୍ଟା 8ଟା ହେଇଛି, 8ଟା। ଆମେ ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେଇସାରିଲୁ। ସବୁ ବସିଛନ୍ତି, ପିନ୍ଧା ପିନ୍ଧି କରୁଛନ୍ତି। ପାଣି ଟିକେ ପିଇଦେଲ ନା? ସେଇଠି ତ ଅଛି ବୋଟଲଟା, ପିଅ। ଖାଅ, କ'ଣ ଖାଉଛ?
ପରଟା ଖାଇଲି, ପରଟା ଖାଇଲି, ଖାଲି ଖାଇଦବା।
ନା, ମୁଁ ଖାଇବିନି, ତମେ ଖାଅ, ମୁଁ ଖାଇବିନି ନା।
ଖାଇବନି?
ମୁଁ ଅଳ୍ପ ଟିକେ ଖାଲି ଭାତ ଖାଇବି, କାହିଁକିନା ସକାଳଟାରୁ ଭୋକ ହଉନି ନା। ତମେ ଖାଇ
ଖାଇବନି, 2ଟାରେ ଖାଇବ।
ନାଇଁ, ସେଠି ମୋର ଗୋଟେ ଦିଟା ଟାଇମ୍, ମୋର ସକାଳ ଗୋଟେ ଦିଟାରେ ମୁଁ ଖାଇବୁ।
ଆଉ ଅଣ୍ଡା ଭୋକ ହବ।
ଆମର ବି ସେ ସକାଳୁ ରୁଟି ପରଟା।
ସକାଳେ ରୁଟି ବନେଇଥିଲ ନା କ'ଣ ସକାଳେ? ତମେ ତ 5ଟାରୁ ଉଠିକି ସବୁ ରୋଷେଇ ବାସ, ତମର ଖାଇବା ପତ୍ର ସବୁ ରେଡି କରିଛ।
ତମେ କାଲି ଉଠିଯାଅ, ତମେ ଉଠିକି ଯାଅ, ମାଇଁକି ତମେ ବସିଲ, ମାନେ ତମ ଜାଗାଟା ଏଠି ମାଇଁକି ଦେଇଦେବି।
ତଳେ ବସି ପଡ଼ି ଜାଗା ହଉ। ଖାଅ। କେତେ ସାରା ଆଇଟମ୍ ହେଇ ତାଙ୍କର। ଏଇଟା କଦଳୀ ଭଜାଟା। ଓହୋ, କେତେ ଜାଣିଛ, 5ଟାରୁ ଉଠିକି ରୋଷେଇ କରିଛନ୍ତି ତମେ ଖାଇକି ଯିବ ବୋଲି। ମାମୁଁ ଖାଇବେ ବୋଲି ଭାଣିଜୀ କେତେ ରୋଷେଇ କରିଛନ୍ତି 7ଟାରୁ ଉଠିକି।
ପୁଅ ତମର?
ଚା।
ମାଇଁ ବସିବ ଟିକେ, ଝିଅ ବସିବ।
ବସ ବସ, ଯାଇକି ଡାକି ଯା।
ଆମର କିଏ ଖାଉଛି, ଆମର ଅଛି।
ଆଗ ଅପେକ୍ଷା ସେ ବି ଏତେ ଖଟା ଖାଇ ପାରୁନାହାନ୍ତି।
କେମିତି ହେଲା ବାହାର କରିଦବ, ମୁଁ ଦେବି।
ଭଲ ଲାଗୁଛି, ଖାଅ। ଏବେ ଖାଇକି ବାହାରିବୁ। ତରକାରୀ, ଘୁଗୁନି ତରକାରୀ, ଡାଲି, କଦଳୀ ଭଜା, ଏଇଠି ତା ସାଥିରେ ଏଇ ଡାଲମା, ତା ସାଥିରେ ଏଇଠି ପରଟା, ଆଉ ଏଇଟା ମଟର ତରକାରୀ, ଘୁଗୁନି।
ରହିଲା ଏଠି ପକେଇବ।
ଦେଖିବ, ଲାଇଟ୍ ଆସିବ, ବଢ଼ିଆ ଲାଗିବ। ଏବେ ଏତେ ଭଲ ଲାଗିବ, ଲାଇଟ୍ ପଡ଼ିନା ବେଶୀ ବଡ଼ ଲାଇଟ୍ ନାହିଁ ଏଇଠି। ଦେଖାନି। ଇଏ ଏଇଠି ଟିକେ ମାରିକି ରଖୁଛୁ, ଏଇଠି ଦେଖିବୁ, ଜାଣିପାରୁନୁ ଏଇଠି କିଛି।
ଯଦି ହେଇଥାନ୍ତା ଗୋଟେ ଷ୍ଟେଜ୍ ହେଇକି କ'ଣ ଖାଲି ଟିକେ ମେଲ ଖେଳନ୍ତା ନା ଜାଗା ହୁଅନ୍ତାନି, ପଶି ପାରନ୍ତାନି।
ସମସ୍ତଙ୍କର ସାମୋସା ବଡ଼ା, ମୋର ହଉଛି ଇଏ। ତୋର କ'ଣ? ତୋର କାକେରା, ମୋର ମିଠା। ନେ ମିଠା ଟିକେ ଖା। ତୋର କ'ଣ? ସବୁ ନାସ୍ତା କଲୁ ଏବେ।
ଦହିବରା ଖା। ଆଉ ଗୋଟେ ଆଣିବି, ଶୁଭୁନି? ଆଉ ଗୋଟେ ଦିଅ ଖୁସି ଦହିବରା।
ଥଣ୍ଡା
ନା। ଆଉ ଟିକେ ଉପରକୁ ଡାକି ଦେଲେ କଣ? ହଁ, ମୁଁ ଦେଖେ। ରହ।
ଟାଟା କରିଦେ। କହ କଣ? କହୁନୁ।
ଆମେ ଯାଉଛୁ ଜୀବନା ଫୁଲ ଦର୍ଶନ କରିବା ପାଇଁ। ଆମର ଏଇଠି ମୋ ମୁହଁକୁ ତ ସବୁ ଚୁଟି ଗୁରା ଆସିଲାଣି। ଆରେ, ମୁଁ କଣ କହିବି, ଚୁଟି ଗୁରା ସବୁ।
ଫୁଲ ଯାଉଛୁ।
କହୁଛି ଆଉ ବାପସ ରିଟର୍ନ ପଳେଇଲେ ହବନି? ଏ ହଁ ରେ, ଏଇଟା ଠିକ କଥା।
ଆହୁରି ଜୋରେ ବର୍ଷା ହେଲା। ଆମେ ଓହ୍ଲେଇଲା ଏଠି କମ ହଉଥିଲା। ବର୍ଷର ଗାଡ଼ି କିନ୍ତୁ ଛୁଆ ହେଇକି ତାର ପୂଜା ହଉଛି, କୁଆଡ଼େ ଯାଉଛି ମାନେ ଖାଲି ରନି ନାହିଁ ମନ୍ଦିର ମାସକୁ ହବନି 100 କିଲୋମିଟର ମାସକୁ 100। ହଁ, ଜଗନ୍ନାଥ ଯୁଆଡ଼େ ଗଲେ ଆଭରେଜ ଗାଡ଼ି, ଆଭରେଜ ଗାଡ଼ି 4, 5 ଜଣ, 6 ଜଣ ଲୋକ ପଳେଇଯିବେ। ନାଇଁ, ଏଇଟା ଡିଜାଇନଟା ଭଲ ନା, ଛୋଟ ଗାଡ଼ି।
ଲାଡଲି, କୁଆଡେ ଯାଉଛୁ କହିଲୁ?
ଦେ, ମୁଁ କରୁଛି।
ହଁ।
ଟିଭିରେ ଯୋଉ ବାହାରିଥିଲା ଅଟୋମେଟିକ ବାଲା ନୁହେଁ, ଅଟୋ ଗିୟର, 3 ଲକ୍ଷରେ। ମାନେ ସେଇଟା କେତେ ବଡ଼ 8 ଜଣ 3 ଲକ୍ଷରେ ନେଲା ନୂଆ ଗାଡ଼ି।
ହାତ କାଢ।
ବଢିଆ ଗାଡ଼ି। ଟିଭି ନା କଣ KKW ବାଲା ଯୋଉ ଲେଖା ହେଇଥିବ।
ଚାଲ ଯାଇ।
ଆମେ କାଲି
ବାପା, ଖାଲି ଟ୍ରକ୍ ଲାଇନ ଲାଇନ, ଖାଲି ଟ୍ରକ୍ ଲାଇନ ଲାଇନ। ନାଇଁ, ଏଇ ରାସ୍ତାଟା କୋଉ ବାଟେ ଦେଇ ଯାଉଛି?
ବ୍ରହ୍ମପୁର।
ବ୍ରହ୍ମପୁର। ଏଇଥିପାଇଁ ଏତେ ଖାଲି ଟ୍ରକ୍ ଗୁରା।
ବ୍ରହ୍ମପୁର, କୋଲକାତା। ଏଇଟା କୋଲକାତା।
ବ୍ଲାକ୍ କଲର କଣ ଇଏ?
ଏଇପଟେ ଆଉଛ?
କେତେ ବଢିଆ ହାଇୱେ।
ସବୁବେଳେ।
ହଁ, ଆରେ 15ଟା ଗଲା ସେଇଟା। ହନୁ, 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 ଏଇମାନେ ଜାଣିଛୁ କେତେ ହନୁ। ହଁ। ବର୍ଷାରେ ବର୍ଷାରେ ଯାଉଛୁ ଦର୍ଶନ କରିବା ପାଇଁ ସେମାନେ। କୋଉଟା କିରେ?
ଏମିତି ମୁହଁ କରିଦବ।
ହଁ ଯେ, ପାଗଟା ବଢିଆ କରିଛି। ଆମେ ଯଦି ଖରାରେ ଯାଇଥାନ୍ତେ ସଢି ଯାଇଥାନ୍ତେ। ଏବେ ଟିକେ ବର୍ଷା ପାଗଟା କରିଛି ନା, ଟିକେ ଭଲ ଲାଗିବ ଆଉ ଥଣ୍ଡା ଥଣ୍ଡା ଲାଗିବ। ହେଲେ ବର୍ଷାରେ ଉଦା ହେଇକି ଦର୍ଶନ କରିବା ଠାକୁରଙ୍କୁ।
ହେଲେ ଜୋରଦାର ବର୍ଷା ହେଲା।
ବେଶୀ ବର୍ଷା ହେଲା ତ। ଭାବେ ପୁରୀରେ ବି ବର୍ଷା ଜବରଦସ୍ତ ହଉଛି, ଆଉ ଆମର ଏଇଠି ଭାବେ ଏଇଟା ଏଇଠି ବି ହଉଛି।
ହେଲା କିନ୍ତୁ ବର୍ଷାଟା।
ଏପଟେ ତ ଗାଡି ଆସୁଛି।
ତିନିଟା ପାଉଛ।
ହଁ।
ପାହାଡ଼ ପାହାଡ଼। ଖାଲି ପାହାଡ଼।
ତଳଟା ଦେଖ କେତେ ଖାଲ, କେତେ ପାହାଡ଼ ଆମେ ପାର ହେଇକି ଆଇଲେ।
6 ନମ୍ବର ଘଣ୍ଟଟା ଲେଖ।
ହଁ, ଆଉ କେତେଟା ରହିଲା?
ଏଇଟା 6 ନମ୍ବର ଘାଟି।
6 ନମ୍ବର ଘାଟି। ଏତେ ବଡ଼ ବଡ଼ ଖାଲ ପୁରେଇ
ଏଇଟା ଗୋଟେ, ଏଇଟା ତ ଚଲାଇଥିଲେ ନା।
ନାଇଁ, କଦଳୀ ନଡ଼ିଆ ବି ଖାଉଥା ଜାଣିନି, ଖାଲି କଦଳୀ ନଡ଼ିଆ କଣ ସବୁ ଦରକାର ନା କଣ?
ଏଇଠି ବେଲପତ୍ର ନଡ଼ିଆ ଖାଉ ଖାଲି ନଡ଼ିଆ ଟାଣ।
ଆରେ
ଏଇଠି ବେଲ ଯାଉଛି।
ଆମେ ମା ନଉଛୁ ପ୍ରସାଦ।
କଣ?
ଆରେ ଏଠି ଆମେ କିଣୁଛୁ ପ୍ରସାଦ, ତମେ
ଫୁଲ ଫୁଲ ନଉଛୁ।
ସେ ଚଢିବାକୁ ଦେବେନି, ଆମେ ସେଇଠି ଚଢିବା ଜାଣିପାରୁନ?
108 ବେଲ ଚଢିବା।
ହଁ ତ, ଏଇଠି ଦେବେନି, ସେ ଖାଲି ଢାଳି ଦେବେ। ଆମେ ଆମର ଚଢିବା ସେଇଠି, ଏଇଠି ଖାଲି ପ୍ରସାଦ ଚଢିବା।
ହଁ, ଜୀବନ ଆଉ ଆମ ନଡ଼ିଆ ଆଣା ସବୁ।
ହଁ, ମୁଁ ଦେଖିଦେବି। କଣ ହେଲା? ମୋ ଫୋନ କି ନେଲା?
ଆଉ ଘରେ ଥିବ।
ଆମେ ସେଇଥିପାଇଁ ଡାକିଲେ, ଆମେ ଆସିଛୁ ଦର୍ଶନ କରିବା ପାଇଁ। ହଁ, ଚାଲ, କେତେ ବଢିଆ ଆମେ ଆଉ କହୁଛନ୍ତି ଏମିତି କରିବା କଥା କି?
ତାକୁ କହିବା ପଇସା ଦେଖି କାଁ ଆଇଲେ ବେପାରୀ ଆଉ କୋଉ ମନ୍ଦିର ଦେଇଥାନ୍ତେ।
ଧୀରେ ଧୀରେ ଯାଅ, ଗୋଡ଼ ସ୍ଲିପ୍ କରିବ, ଇଏ ହେଇଯିବ। ନାଇଁ, ଏଇ ଜାଗା ମାନଙ୍କରେ ଏମିତି କରିବ କିଏ ଆସିବାକୁ ଇଚ୍ଛା କରିବେ କି?
ଯାଉଛି।
ମୋବାଇଲ ମାନେ।
ଭିତରେ ଦେଖୁଛି ଠାକୁର କେତେ ସୁନ୍ଦର, ଦେଖିଲେ ନା?
ସେପଟେ ରଖି ଆସ।
ଆଉ କିଛି ଅଛି କିଛି ଆସ। ଯିବା ଯିବା।
ସିଆଡ଼େ ଅଧୁରା ସୀତାର ଏନ୍ତୁଡ଼ିଶାଳ, ଦ୍ୱାରକାରେ ଗଲେ ସୀତାର ଏନ୍ତୁଡ଼ିଶାଳ, ସେଇଠି ନାଚି ଗଲେ ସୀତାର ଏନ୍ତୁଡ଼ିଶାଳ। ସବୁ ଜାଗାରେ କେତେ ଜନ୍ମ କରିଛନ୍ତି।
କେତେ ଉଞ୍ଚା ହେଇଛି ଏଠି। ପୁଣି ବର୍ଷା ପାଣି ପଡିଛି ନା। ପଣସ ଗଛଟା, ପଣସ ଗଛଟା ପଣସ ଆସୁଛି।
ସବୁ ଆସୁଛି, ଯେତିକି ଯାହା ଦେଖୁଛ, ଆମ୍ବ, ପଣସ।
ସବୁ ଆସୁଛି ଏ। ହଁ ଯେ, କେଡେ କେଡେ ଗଛ ଦେଖୁନ।
ମାଙ୍କଡ଼ ଖାଇବେ।
ହଁ, କିନ୍ତୁ ବେଶୀ ଖାଲି
ବି ହେଇଯିବ, କପି ଖାଇବେ ନା।
ହଁ ଯେ, କେତେ ବଡ ବଡ ଗଛ ଗୁରା, ମାନେ ଏଇଟା କେତେ ବର୍ଷର ଗଛ ହେଇଥିବ ନା? ହେ ଦେଖୁନ, କେତେ ମୋଟା ଆଉ କେତେ ବଡ। ମାନେ ନିଜକୁ ଆମକୁ ଇଏ ହଉନି, ଏତେ ବଡ ବଡ ଅଛି ଏଗୁଡାକ। ଚାଲ, ଦେଖୁନ।
ମନ୍ଦିର ଭଲ, ଠାକୁର ଭଲ, ପୂଜକ ମାନେ ଟିକେ।
ହଁ, କେତେ ବଡ ରଡିଆ ତୋର କରିଦଉନି। ନେ ଧ।
ଦେଖ।
ହେଲା, ଭିଡ଼ିଓ କରୁଛି।
ଫ୍ୟାମିଲି ଫଟୋ ହଉଛି।
ଭିଡ଼ିଓ।
ଆସ ସବୁ, ଆସ, ଫ୍ୟାମିଲି ଫଟୋ ଖିଚିବା। ଆସ ମା।
ହେଲା।
ହେଲା, ହେଲା।
ହଁ।
ହେଲା।
ହୁଁ।
ମୁଁ ଏବେ
ଗୋଟେ ଜାଗାରେ 50 ଫଟୋ, ଆଉ ଗୋଟେ ଜାଗାରେ।
देखा, मेरे को देखना है, पहले चेक करूँ मैं कैसा आया। ତଳ କାଟ, ତଳ କାଟ, ଟିକେ ଟିକେ ତଳ ଆଉ ଟିକେ। तेरा इसको तब से।
କହୁଛି ମାକୁ ଦର୍ଶନ କରିଦିଅ। ହଉ, ଆଜି ମୁଣ୍ଡିଆ ମାରି ଆସିବା। ଚା। ଧୀରେ ଧୀରେ ତଳକୁ ଦେଖି ଦେଖି ଆଇବ ନା, ଆଉ ଚାରିଆଡ଼େ ବୁଲେଇ ଦେ।
ଚଢ଼ିକି ଯାଉଛନ୍ତି, ଚାଲ। ଯୋଉ ପଟେ ଯାଉଛ ଚାଲ। ଚାଲ, ଏ ଧରି ଧରିକା ଚାଲ ଆରାମ।
ସାନ କରିପାରିଲାନି।
ପହଞ୍ଚି ପାରିବ ନା?
ବାସ୍, ଦେଇଦେ। ବାସ୍।